କହିଲେ, ତୋ ହାତରେ ଯାଦୁ ଗୋଟେ ଅଛି, ତୁ ଯାହା କହିବୁ ତାହା ହବ। ପରମାଣୁ ହେଇଯିବ ଗୋଟେ ବିଡ଼ି।
ହଁ।
ହଁ।
ଆଉ ତ ପାକିସ୍ତାନ ଗୋଟେ ସେଟା ପକେଇ ଦିଅନ୍ତୁ ଏଇଠୁ ଇଣ୍ଡିଆରୁ ରହିକି।
ସବୁ ଫୁଟିବ, ଏଇନେ ହେଇନି କିଛି, ଆଗକୁ ଦେଖ କଣ କଣ ହଉଛି।
ଏଇଠୁ ରହି ତ ପରମାଣୁ ପକେଇ ଦିଅନ୍ତୁ।
ଏଇନେ ଟିକେ ଭଲ ଲାଗୁନି, ଟିକେ ବସିବି ଥୟ ହେଇକି, ବୁଲିବି ଖାଲି ଘିରି ଘିରି ହେଇକି ଏଥର। ଘରକୁ କାହିଁ ଯିବି ଯେ, ମୋ ମନ ବୁଲିବି ଖାଲି ସବୁଆଡ଼େ, ଯୁଆଡ଼େ ପାଇବି ସିଆଡ଼େ ବୁଲିବି। ତେଲ କେବେ ସରିବନି ମୋ ଟାଙ୍କିରୁ। ହଁ, ହାତ ମାରିଦେବି ମାନେ ଟାଙ୍କି ଫୁଲ। ଆମ ଘର ଧବଳପୁର, ଆଉ ମାମୁଁ ଘର ବ୍ରହ୍ମଗିରି। ମୁଁ ସବୁ ନିଶା ଖାଉଛି।
ଏବେ ବି ଖାଉଛ? ଏବେ ଏଠି ମିଳୁଛି ନିଶା?
କିଛି ମିଳୁନି ଯେ, ମୁଁ ହାତରେ ନିଜେ ନିଶା କରିଦଉଛି।
କେମିତି?
ଗୋଟେ ବିଡ଼ି ଦଉନ, ଏଇନେ କରିଦେବି।
କେମିତି ନିଶା କରିବେ?
କରିଦେବି ତ, ଭଗବାନ କହିଲେ, ତୋ ହାତରେ ଯାଦୁ ଗୋଟେ ଅଛି, ତୁ ଯାହା କହିବୁ ତାହା ହବ।
କଣ ନିଶା କେମିତି ତିଆରି କରନ୍ତି?
ଭଗବାନ ଜାଣିଛନ୍ତି, ମୁଁ କଣ ଭଗବାନ? ଭଗବାନଙ୍କୁ ପଚାର, ଭଗବାନ କହିବେ।
ତମେ କେମିତି କର?
ମୁଁ ମନକୁ ମତେ କିଏ ଗୋଟେ ବିଡ଼ି ଦେଲେ ମୁଁ ଟାଣିଦେବି।
ଟାଣିଦବ? ଖାଲି ବିଡ଼ି ଟାଣିଦେଲେ କଣ ନିଶା ହେଇଯିବ?
ହଁ।
କେମିତି?
ପରମାଣୁ ହେଇଯିବ ଗୋଟେ ବିଡ଼ି। ହଁ।
ଆଉ ତ ପାକିସ୍ତାନ ଗୋଟେ ସେଟା ପକେଇ ଦିଅନ୍ତୁ ଏଇଠୁ ଇଣ୍ଡିଆରୁ ରହିକି।
ସବୁ ଫୁଟିବ, ଏଇନେ ହେଇନି କିଛି, ଆଗକୁ ଦେଖ କଣ କଣ ହଉଛି।
ଏଇଠୁ ରହି ତ ପରମାଣୁ ପକେଇ ଦିଅନ୍ତୁ।
ଏଇନେ ଟିକେ ଭଲ ଲାଗୁନି, ଟିକେ ବସିବି ଥୟ ହେଇକି, ବୁଲିବି ଖାଲି ଘିରି ଘିରି ହେଇକି ଏଥର।
ହଁ, କାହିଁକି ବୁଲୁଛ?
ବୁଲେଟ ଧରିକି ବୁଲେ, ମଜା ଲାଗିବ ମତେ ବୁଲେଟ ଚଲେଇବାକୁ।
ଏଠି କିନ୍ତୁ ବୁଲେଟ ମିଳୁନି।
ମିଳୁନି ବୁଲେଟ।
କାଇଁ ସାର୍ଙ୍କୁ କହୁନାହାନ୍ତି ବୁଲେଟଟା ଦେବେ?
ସାର୍ ବାଡ଼େଇବେ ବୁଲେଟ କଥା କହିଲେ।
ଏଟା ବି ଅଛି, ବାଡ଼ଉଛନ୍ତି ସାର୍? ବାଡ଼ଉଛନ୍ତି? କେତେ ଦିନ ଆସିଲେଣି?
2 ଦିନ ହେଲା ଆଇଲି। କାଲି ରାତିରେ ଯୋଉ ଏମିତି ବୋଉ ମୋର କଲା, ତ ତାକୁ ଶଙ୍ଖି ଚିପି ଦେଇଥିଲି ବୋଉର। ତାପରେ ଇଆଡ଼େ ଆଣିକି ଏଲେ ବାବା, ସିଏ କାନ୍ଦି କାନ୍ଦିକା। ମୁଁ କହିଲି, ମିଛ କାନ୍ଦୁଛ ଏଠି, ମୁଁ ସବୁ ଜାଣୁଛି। ମୋ ଆଗରେ ବାୟା ରୋଲ ଲେଖେଇକି ମତେ କହିବେ ତୁ ପଖାଳ ଭାତ ଖା, ଆଳୁ ସିଝା ଖା।
କିଏ କହୁଛି ପଖାଳ ଭାତ ଖା, ଖା ସାର୍?
ନାଇଁ, ବୋଉ ବାପା।
କହୁଛନ୍ତି। ତ ଘରକୁ ପଳେଇବ ଇଚ୍ଛା ହଉଛି?
ଘରକୁ କାହିଁ ଯିବି ଯେ, ମୋ ମନ ବୁଲିବି ଖାଲି ସବୁଆଡ଼େ, ଯୁଆଡ଼େ ପାଇବି ସିଆଡ଼େ ବୁଲିବି। ତେଲ କେବେ ସରିବନି ମୋ ଟାଙ୍କିରୁ। ହଁ, ହାତ ମାରିଦେବି ମାନେ ଟାଙ୍କି ଫୁଲ।
ହାତ ମାରିଦେଲେ ଟାଙ୍କି ଫୁଲ ହେଇଯାଉଛି?
ହଁ।
କଣ କଣ ନିଶା ଖାଇଛ କହିଲ?
ସବୁ ନିଶା ଖାଇଛି, ଡ୍ରଗ୍ସ ଖାଇଛି, ପାଉ ଖାଇଛି, ଗଞ୍ଜେଇ ଖାଇଛି, ବିଡ଼ି ଖାଇଛି, ସିଗାରେଟ ଖାଇଛି, କଣ ଏମିତି ବିଷ ବି ପିଇଛି। ସବୁ ପାନ କରିସାରିଲିଣି ମୁଁ, ଆଉ କିଛି ଆଉ ଧାରଣା ଦବନି।
ସାପ ବିଷ ପିଇଛ, ଖାଇଛ?
ସାପକୁ ଚୋବେଇ ଦେଇଛି କଞ୍ଚା। ସାପକୁ କଞ୍ଚା ଚୋବେଇ ଦେଇଛି।
କିଛି ହବନି?
ହବ କଣ ଯେ, ମୁଁ ଏଠି ବଇଛି ଏଇଠି। ଯାହାକୁ ଗୋଟେ ଥର ମୁଁ ଟାର୍ଗେଟ କଲି, ସିଏ ଗଲା।
କାମୁଡ଼ିକି ମାରିଦବ ନା କଣ?
ଇଏ ଖାଲି ଭାଇମାନେ ମତେ ବସେଇଛନ୍ତି, ତୁ ଚୁପ୍ ରହ ଆଉ।
ନହେଲେ ବାଡ଼େଇବେ?
ଆଉ ବାଡ଼େଇନି, କହିବେ ତୁ ଦୁଷ୍ଟାମି ହଉଛୁ, ଲୋକଙ୍କୁ ହଇରାଣ କରୁଛୁ ଆଉ।
ସେଟା ଚୁପ୍ ହେଇକି ବସିଛ, କିଛି କାହାକୁ କହୁନ, ଏଇଠି ରହିବ କେତେ ଦିନ ରହିବ ଜାଣିଛ? ଏଠି ତ ଛଡା ଯିବନି ଏଠୁ, ସାର୍ କହିଲେଣି କାହାକୁ ଛାଡ଼ିବେ।
ମତେ ଭଲ ଲାଗୁନି ସେଠି।
6 ମାସ ପୁରା ଏଠି ରହିବ।
ହଉ, ନାଇଁ, 6 ଦିନ ରହିପାରିବିନି, 6 ମାସ। ମତେ ଟିକେ ବାହାର ଜିଲ୍ଲା ବୁଲିବାକୁ ଭଲ ଲାଗିବ। କେତେ ଦିନ ଭିତରେ ରହିବି? ଗୁଡୁ ଗୁଡୁ କରିବା ନା ଆମେ, ତମେ ହସିବ ଖାଲି, ଗୁଡୁ ଗୁଡୁ ଚାଲିବ ଢୁ ଢୁ।
ପଳେଇବ, ଯିବ ବାହାରକୁ, ଯିବ ବାହାରକୁ ଗଲେ ନିଶା ଖାଇବନି?
ନିଶା କିଛି ଖାଇବିନି। ଗୋଟିଏ ପ୍ଲେୟାର୍ସ ଜାଣିଥିବ ସିଗାରେଟ ଗୋଟେ, ମୋର ସେଇଆକୁ ଭଲ ପ୍ଲେୟାର୍ସ ଗୋଟେ ଟାଣିବି, ଥୟ ହେଇକି ବସିବି, ଆଉ କିଛି କାହାକୁ କହିବିନି। ବାବା ରାଜମିସ୍ତ୍ରୀ କାମ କରନ୍ତି, ହାତ ଭାଙ୍ଗି ଯାଇଛି ଆଉ ନୋଚିଆ ବିନ୍ଦୁ ପାଖରେ।
ତମେ କିଛି କାମ ଦାମ କରୁନ?
ନା।
ପଇସା କୋଉଠୁ ଆଣୁଛ ନିଶା ଖାଇବା ପାଇଁ?
ମାଗି ଯାଚିକି, ଇଏ ଦବ 10 ଟଙ୍କା, ସିଏ ଦବ 5 ଟଙ୍କା, ଇଏ ଦବ ଟଙ୍କାଟା, ସିଏ ଦବ 2 ଟଙ୍କା, ଏମିତି।
ତମେ ମାଗିକିରି ନିଶା ଖାଉଛ?
ହଁ।
ତମେ ଚାହୁଁନ ଯେ ଜୀବନଟା ନଷ୍ଟ ହଉଛି, କିନ୍ତୁ ଭଲ ହେବି, ଏଇଟା ଚାହୁଁନ?
ମୁଁ ଆଇଛି, ଜଗା ମତେ ପଠେଇ ସମସ୍ତେ ରକ୍ଷା କବଚ। ତୁ କଣ ବାହା ହବୁ? ତୁ ଜମା ବାହା ହବୁନି, ଜୀବନ ସାରା ପାଇଁ ସିଙ୍ଗିଲ ରହିବୁ, ସମସ୍ତଙ୍କ ସେବା କରିବୁ।
ଜଗା ପଠେଇଛି?
ଜଗା ପଠେଇଛି ମତେ।
ତମେ ପାକିସ୍ତାନ ବର୍ଡରରେ ଛଡା ହବ, ଯୁଦ୍ଧ କରିବ କି?
ଏଇନା ନୁହଁ, ଯିବି ପାକିସ୍ତାନ ଯୋଉଦିନ ମନ ହବ ନିଶ୍ଚୟ ଯିବି, ଉଡ଼ିକି ଯିବି ପୁରା। ମତେ ଫ୍ଲାଇଟ୍ ଦରକାର ନାହିଁ, ମୁଁ ନିଜେ ଗୋଟେ ଫ୍ଲାଇଟ୍।